ନମସ୍କାର, ଆଜିର ମୁଖ୍ୟ ସମାଚାର। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟରେ ଆଜିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 3 ତାରିଖ ଯାଏ ବିସ୍ତୃତି ବର୍ଷାର ସମ୍ଭାବନା। 4 ତାରିଖରୁ କମିବ ବର୍ଷାର ପରିମାଣ, ସୂଚନା ଦେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଶେଷ ହେଉଛି 2000 ଟଙ୍କିଆ ନୋଟ୍ ବଦଳର ଅବଧି। ମେ 19ରେ ଏହି ନୋଟ୍ ପ୍ରତ୍ୟାହାର ବାବଦରେ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। ପୁଣି ଅବଧି ବଢ଼ାଇବା ଉପରେ ବିଚାର କରୁଛି ଆରବିଆଇ। ମୋହନା ହକିରିକୁପା ଗାଁ ନିକଟରେ ରାସ୍ତା ତଳକୁ ଖସିଲା ବସ୍। ବସ୍ଟି ବ୍ରହ୍ମପୁରରୁ ଇନ୍ଦ୍ରାବତୀ ଯାଉଥିବା ବେଳେ ଦୁର୍ଘଟଣା। ବସ୍ରେ ଥିବା 35 ଯାତ୍ରୀ ଅଳ୍ପକେ ବର୍ତ୍ତିଲେ। ଦୁର୍ଘଟଣା ପରେ ଅନ୍ୟ ବସ୍ରେ ନିଜ ଗନ୍ତବ୍ୟସ୍ଥଳ ଗଲେ ଯାତ୍ରୀ। ମହିଳା ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ବିଲ୍ ଆଇନରେ ପରିଣତ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ରାଜ୍ୟରେ ସ୍କ୍ରବ୍ ଟାଇଫସ୍କୁ ନେଇ କେନ୍ଦ୍ରର ପଦକ୍ଷେପ। ରାଜ୍ୟରେ କେନ୍ଦ୍ରୀୟ ମେଡିକାଲ ଟିମ୍ର ସ୍ଥିତି ଅନୁଧ୍ୟାନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗଠିତ ଚାରିଜଣିଆ ଟିମ୍ର ସ୍ଥିତି ଅନୁଧ୍ୟାନ। ସୁନ୍ଦରଗଡ଼, ବରଗଡ଼ ସମେତ ଆଖପାଖ ଜିଲ୍ଲାରେ ବଢ଼ୁଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। କେନ୍ଦ୍ରାପଡ଼ା ଆରଟିଓ କାର୍ଯ୍ୟାଳୟ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ମୃତକ ହେଉଛନ୍ତି କଷଟି ଗାଁର ଭଞ୍ଜକିଶୋର ମଲ୍ଲିକ ଏବଂ ମନୋଜ ସିଂ। ଲୟର ପିଏମ୍ଜିରେ ଗାଁ ସାଥୀଙ୍କ ଅଭିନବ ଆନ୍ଦୋଳନ। ଆଣ୍ଠେଇ ଆଣ୍ଠେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଲେ ଗାଁ ସାଥୀ। ଦୁଇ ଦଫା ଦାବିରେ 6 ଦିନ ହେବ ଗାଁ ସାଥୀଙ୍କ ଆନ୍ଦୋଳନ ଜାରି। ଦାବି ପୂରଣ ନ ହେବାରୁ ରାସ୍ତାରେ ଝାଡ଼ୁ ମାରିବା ସହ ଆଣ୍ଠେଇଲେ ଗାଁ ସାଥୀ। ବହୁଚର୍ଚ୍ଚିତ ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ମହିଳା ସଂରକ୍ଷଣ ବିଲ୍ ହେଲା ଅନୁମୋଦନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଅନୁମୋଦନ କରିବା ପରେ ଏହି ବିଧେୟକ ଆଇନରେ ହେଲା ପରିଣତ। ଆଜି 2000 ଟଙ୍କିଆ ନୋଟ୍ ବଦଳାଇବାର ଶେଷ ଦିନ। ସଦ୍ୟତମ ସୂଚନା ଅନୁସାରେ ଏବେ ବି ଆହୁରି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କିଆ ଫେରିନାହିଁ। ଏଣିକି ଅକ୍ଟୋବର 1ରୁ ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି ଆଦାୟ କରିବେ ସରକାର। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।